ଆଜି ଯେଉଁ ସ୍ମୃତି ସଭା ହେଲା, ଇଏ ଏକ ସ୍ମରଣୀୟ ସ୍ମୃତି ସଭା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଅଶୋକ ଦାସ କୌଣସି ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ଆମେ ସୀମାବଦ୍ଧ କରି ରଖିବା ପାରିବା ନାହିଁ। ଆଜିର ନିର୍ଯାସ ଯେଉଁ ହେଲା, ଆଲୋଚନାରେ ବକ୍ତାମାନେ ଯାହା ରଖିଲେ, ସିଏ ଏକ ରାଜନୈତିକ ବିଚାରଧାରା ଅଶୋକ ଦାସ। କାରଣ ତାଙ୍କର ଯେଉଁ ଅନୁଶାସନ, କଠୋର ଅନୁଶାସନ, ତାଙ୍କର ଯେଉଁ ରାଜନୈତିକ ଆଦର୍ଶ, ପ୍ରତ୍ୟେକ ଯେଉଁମାନେ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି ବା ରାଜନୀତିରେ ଅଛନ୍ତି, ତାଙ୍କ ପାଇଁ ଅନୁକରଣୀୟ ହେବା ଦରକାର। ଏବଂ ବର୍ତ୍ତମାନର ବ୍ୟବସ୍ଥାକୁ ନେଇକି ମଧ୍ୟ ଆଲୋଚନା କରାଗଲା ଏବଂ ଅଶୋକ ଦାସଙ୍କର ଯେଉଁ ରାଜନୀତିର ଶୈଳୀ, ଗୋଟେ ବେସାଲିସ ରାଜନୀତି ସେ କରୁଥିଲେ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଯୁବପିଢ଼ି ଆସିବା ଦରକାର। ଏବଂ ସେ ଯେଉଁ ବିକାଶର, ଓଡ଼ିଶାକୁ ନେଇ ଯେଉଁ ବିକାଶର ସ୍ୱପ୍ନ ଦେଖୁଥିଲେ, ଏବଂ ସବୁଠୁ ବଡ଼ କଥା ହେଲା ରାଜନେତାଙ୍କ ଭିତରେ ଗୋଟେ ସ୍ୱାଭିମାନ ରହିବା ଦରକାର। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ନିଜର ସ୍ୱାଭିମାନକୁ କୌଣସି ସମୟରେ ବଳି ଦେବା ଉଚିତ ନୁହଁ। ତାର ଗୋଟେ ଜୀବନ୍ତ ଉଦାହରଣ ହେଉଛନ୍ତି ଅଶୋକ ଦାସ। ଦାମ୍ଭିକତାର ସହ ରାଜନୀତି କରିବା ଦରକାର ଏବଂ ବ୍ୟବସ୍ଥା ଉପରେ ଗୋଟେ ବଡ଼ କଣ୍ଟ୍ରୋଲ ରହିବା ଦରକାର ରାଜନୈତିକ ବ୍ୟକ୍ତିମାନଙ୍କର। ସେଇ କଥା ଯଦି ରାଜନେତାମାନେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ସେ ନୀତିକୁ ଯଦି ଫଲୋ କରନ୍ତେ, ଅନୁସରଣ କରନ୍ତେ, ରାଜ୍ୟର ଅନେକ କିଛି ବିକାଶ ହେଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା ବ୍ୟବସ୍ଥାପନା ସଭାକୁ ଯେଉଁମାନେ ଆସୁଛନ୍ତି, ବିଧାନସଭାକୁ ଯେଉଁମାନେ ଆସୁଛନ୍ତି, ସେମାନେ ଅଶୋକ ଦାସଙ୍କ ଭଳି ପ୍ରଜ୍ଞାଦୀପ୍ତ ପୁରୁଷ ହେବା ଦରକାର। କାରଣ ପାଠ ପଢ଼ିକି ଆସିବା ଦରକାର ଏବଂ ସେଠି ତାଙ୍କର ବଳିଷ୍ଠ ଯୁକ୍ତି ରଖିବା ଦରକାର। ବ୍ୟବସ୍ଥାପକ ଭାବରେ ତାଙ୍କର ଯେଉଁ ଭୂମିକାଟି ଅଛି, ବ୍ୟବସ୍ଥାପକ ନୁହେଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି କେବଳ ଆନୁଗତ୍ୟ ପ୍ରକାଶ କରିବା। ବ୍ୟବସ୍ଥାପକମାନଙ୍କର କାର୍ଯ୍ୟ ହେଉଛି ନିଜର ପ୍ରଜ୍ଞାକୁ ବିଧାନସଭାରେ ଉପସ୍ଥାପନ କରିବା ଏବଂ ରାଜ୍ୟର ସାମୂହିକ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରିବା। ସେଇ କଥା ଗୁଡ଼ିକର ଯେଉଁ ବ୍ୟତିକ୍ରମ ହେଉଛି, ତାକୁ ନେଇକି ମଧ୍ୟ ଆଜିର ବକ୍ତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଇଏ ଗୋଟିଏ ସର୍ବଦଳୀୟ ସମାବେଶ ବୋଲି କୁହାଯିବ। ଅଶୋକ ଦାସ ଏକ ରାଜନୈତିକ ଆଦର୍ଶ, ଏକ ରାଜନୈତିକ ଚିନ୍ତାଧାରା, ତାଙ୍କ ନୀତି ଓ ଆଦର୍ଶକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଏଇଟା ଥିଲା ଆଜିର ବକ୍ତବ୍ୟ।